ଶାନ୍ତିପୂର୍ଣ୍ଣ ଓ ଭୟମୁକ୍ତ ନିର୍ବାଚନ ପାଇଁ ଉମେରକୋଟ ପୋଲିସ ଓ ସିଆରପିଏଫ ମିଳିତ ପତାକା ପଦଯାତ୍ରା। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଶାସନ ତତ୍ପର ହୋଇ ଉଠିଛି। ଉମେରକୋଟ ନିର୍ବାଚନୀରେ ଶାନ୍ତିପୂର୍ଣ୍ଣ ଭାବେ ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନ ଆୟୋଜନ ନିମନ୍ତେ ପୋଲିସ ପ୍ରଶାସନ ତରଫରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନବରଙ୍ଗପୁର ଏସପି ରୋହିତବର୍ମାଙ୍କ ନିର୍ଦ୍ଦେଶ ପାଇଁ ଉମେରକୋଟ ପୋଲିସ ଏସଡିପିଓ ନେତୃତ୍ୱ ଓ ସିଆରପିଏଫ ଯବାନଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପୌରପାଳିକା ଓ ବ୍ଲକ ସଦରର ସମସ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗାମୀ ନିର୍ବାଚନକୁ ନେଇ ଏହି ପତାକା ପଦଯାତ୍ରା କରାଯାଇଥିବା ବେଳେ ସମ୍ବେଦନଶୀଳ ବୁଥ ଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଅସାମାଜିକ କାର୍ଯ୍ୟକଳାପ ଓ ବେଆଇନ ମଦ ବିକ୍ରି ବନ୍ଦ କରାଯିବା ଉପରେ ଗୁରୁତ୍ୱ ଦିଆଯିବ। ଏଥିସହ ବିଭିନ୍ନ ପ୍ରକାରର ଅପରାଧ, ନିର୍ବାଚନୀ ହିଂସା ଉପରେ ପୋଲିସର ନଜର ରହିବ ବୋଲି ଉମେରକୋଟ ଏସଡିପିଓ ମଧୁସିକ୍ତା ମିଶ୍ର ପ୍ରକାଶ କରିଛନ୍ତି। ଏସଡିପିଓ ମଧୁସିକ୍ତା ମିଶ୍ରଙ୍କ ସହ ଆଇଆଇସି ଡମ୍ବରୁଧର ପ୍ରଧାନ ଓ ସିଆରପିଏଫ ସେନା ନାୟକ ଅଜୟ କୁମାରଙ୍କ ସମେତ ଉମେରକୋଟ ତହସିଲଦାର ମେଘବାନ ବାଗ, ବିଡିଓ ଉମେରକୋଟ ପ୍ରୀତିରଞ୍ଜନ ରଥ, ସବ ଇନ୍ସପେକ୍ଟର ଶିବଜୀ ପଣ୍ଡା, ଅକ୍ଷୟ ମିଶ୍ର, ପିକେ ମିଶ୍ର, ସୌମେନ୍ଦ୍ର ସେଠ, ଥାନାର ପୋଲିସ କର୍ମଚାରୀ, ଦୁଇ ପ୍ଲାଟୁନ ସିଆରପିଏଫ ଯବାନ ଓ ଗୋଟିଏ ପ୍ଲାଟୁନ ଆଇଆରବି ଯବାନ ଏହି ଫ୍ଲାଗ ମାର୍ଚ୍ଚରେ ଯୋଗ ଦେଇଥିଲେ।